ରବିବାର ଅପରାହ୍ନ 4 ଘଣ୍ଟା ସମୟରେ ବୌଦ୍ଧ ଆଦର୍ଶ ଥାନା ପକ୍ଷରୁ ବିଭିନ୍ନ ନଦୀକୂଳିଆ ଗ୍ରାମରେ ହୀରାକୁଦ ଜଳଭଣ୍ଡାରରୁ ପାଣି ଛଡ଼ାଯିବା ନେଇ ସତର୍କ ସୂଚନା ଦେବା ସହ ଲୋକଙ୍କୁ ସଚେତନ କରାଇଛି। ବୌଦ୍ଧ ଆଦର୍ଶ ଥାନା ଆଇଆଇସି ରଞ୍ଜିତ କୁମାର ମୁନିଙ୍କ ତତ୍ତ୍ୱାବଧାନରେ ଥାନା କର୍ମଚାରୀମାନେ ଥାନା ଅଞ୍ଚଳର ବିଭିନ୍ନ ନଦୀକୂଳିଆ ଗ୍ରାମକୁ ଯାଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସୂଚନା ଦେଇଛନ୍ତି। ଆଜି ସକାଳ 9 ଘଣ୍ଟା ସମୟରୁ ହୀରାକୁଦ ଜଳଭଣ୍ଡାରରୁ ପର୍ଯ୍ୟାୟକ୍ରମେ 20 ଗୋଟି ଗେଟ୍ ଖୋଲାଯାଇଥିବା ବେଳେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବ। ତେଣୁ ଜନସାଧାରଣ ନଦୀ ମଧ୍ୟକୁ ନଯିବା କିମ୍ବା ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ପାଇଁ ଲୋକଙ୍କୁ ସଚେତନ କରାଯାଇଥିଲା।
ଆପଣମାନଙ୍କ ପାଇଁ ଏକ ଜରୁରୀ ସୂଚନା ଏହିକି ଯେ ବୌଦ୍ଧ ଜିଲ୍ଲା ପୋଲିସ ତଥା ଆଦର୍ଶ ଥାନା ତରଫରୁ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଯେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ହେଉଥିବାରୁ ଏହି ଜଳ ମହାନଦୀରେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବାର ସମ୍ଭାବନା ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଅଛି କି ଯେ ମହାନଦୀ କୂଳ ତଥା ମହାନଦୀ ତଳି ଅଞ୍ଚଳକୁ ଆପଣମାନେ ଯିବା ପାଇଁ ବାରଣ କରାଯାଉଅଛି। ଆପଣମାନେ କୌଣସି ପରିସ୍ଥିତିରେ ମଧ୍ୟ ମହାନଦୀ କୂଳ ତଥା ତଳି ଅଞ୍ଚଳକୁ ଯିବେ ନାହିଁ।